ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଆପଣ ଯଦି ନୂଆ ଫାର୍ମିଂ କରୁଛନ୍ତି, ଯାହା ବେଲେ ଦେଖନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ନୂଆ କରିକି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ, କାହିଁକିନା ସଦାବେଳେ ମୋର ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଦେଖନ୍ତୁ, ଆଜି ଜାଣିବା କ'ଣ ନା, ଯଦି ଆପଣ ଫାର୍ମ କରୁଛନ୍ତି, ଯାହା ବେଲେ 3-4 ମାସ ପରେ ଆପଣଙ୍କର ଗୋଟେ କୁକୁଡ଼ା ବ୍ୟାଚ୍ ଉଠିଲା ପରେ ଆପଣ କୁକୁଡ଼ା ଫାର୍ମ ସଫା କରିବେ। ସଫା ଖାଲି ଧୁଆ ଧୋଇ କରିକି ସଫା କରିଦେଲେ ହେବନି, ଆପଣଙ୍କୁ ଫାର୍ମର ଜୀବାଣୁ ମୁକ୍ତ କରିବାକୁ ପଡ଼ିବ। ଯେଉଁଟା ରୋଗ ହେଇଥିବ, ଯେଉଁ ରୋଗ ଜୀବାଣୁ ହେଇଥିବ କୁକୁଡ଼ା ଫାର୍ମରେ, ଆପଣ ତାକୁ ମାରିବାକୁ ପଡ଼ିବ, ରୋଗ ଜୀବାଣୁକୁ ମାରିବାକୁ ପଡ଼ିବ। ସେଥିପାଇଁ ଆପଣ କ'ଣ କେଉଁ ଔଷଧ ମାରିବେ, ମୁଁ ଆପଣଙ୍କୁ କହିବି। ଆଉ ଯେଉଁ ମୁଁ ଔଷଧ କହୁଛି, ଭିଟାମିନ୍ କହୁଛି, ମୁଁ ଯାହା ବି କହୁଛି, ଆପଣ ଯାହା ବି କହୁଛି, ଦୋକାନରେ ଆଉ ଥରେ ପଚାରିଦେବେ, ଭାଇ, ଏଇ ଜିନିଷଟା ପାଇଁ ଏଇଆ କରିବାକୁ ପଡ଼ିବ, ଏଇ ଔଷଧ ଲଗାଇବାକୁ ପଡ଼ିବ କି ଏଇ ଜିନିଷଟାକୁ ଏଇ ଔଷଧ ପାଇଁ, ଏଇଟା ଆପଣଙ୍କୁ ଦୋକାନୀକି ପଚାରିବାକୁ ପଡ଼ିବ ଯାହା ବେଲେ। ଦେଖନ୍ତୁ, ଆପଣ କ'ଣ କରିବେ ନା, ନୂଆ କୁକୁଡ଼ା ଫାର୍ମ ଯଦି କରୁଛନ୍ତି, 3 ମାସ 4 ମାସ ପରେ, ଦେଶୀ କୁକୁଡ଼ା ଫାର୍ମ କଥା କହୁଛି ମୁଁ ତ, ଆଉ କେଉଁ କୁକୁଡ଼ା ଫାର୍ମ କରିନାହିଁ, କେବଳ ଦେଶୀ କୁକୁଡ଼ା ଫାର୍ମ ଉପରେ କହୁଛି। ଦେଖନ୍ତୁ, ଯଦି ଆପଣ ସଫା କରିବେ ସବୁ ଅନ୍ଧୁ ଫନ୍ଧୁ, କୁକୁଡ଼ା ଥିଲାବେଳେ ଝାଡ଼ିବେ ନାହିଁ, ଅନ୍ଧୁ ଫନ୍ଧୁ ଝାଡ଼ିବେ। ଦେଖନ୍ତୁ, ମୁଁ ଯାହା କରିଛି, ଯାହା ଏବେ କରିଛି, ମୁଁ ସେଇଆ କରୁଛି। ମୋ ଦେଖନ୍ତୁ, ଫାର୍ମ ପୁରା ସଫା ଅଛି। ମୁଁ ସବୁ ସ୍ପ୍ରେ କରିଦେଇଛି। ଆଉ ଦିନେ 2 ଦିନ ଭିତରେ ମୋର ପଡ଼ିବ କୁକୁଡ଼ା ଚିଆଁ। ସେଥିପାଇଁ ମୁଁ ସବୁ କିଛି ଯାହା କରିଛି, ଆପଣଙ୍କୁ ସେଇଆ ହିଁ କହୁଛି। ଦେଖନ୍ତୁ, କ'ଣ କରିବେ ନା, ସବୁ ଧୋଇଦେବେ, ଅନ୍ଧୁ ସବୁ ଝାଡ଼ି ଝୁଡ଼ି ଦେବେ, ତାପରେ ଧୋଇଦେବେ, ଯାହା ଅଳିଆ ଅଛି ସବୁ ଉଠେଇ ଆଟେଇ ଦେଇକି ସଫା କରିକି ଆପଣ କ'ଣ କରିବେ ନା, ପ୍ରଥମେ ବ୍ଲିଚିଂ ସ୍ପ୍ରେ କରିବେ। ଆପଣଙ୍କର କାନ୍ଥରେ, ତଳେ, ଉପରେ, ସବୁଆଡ଼େ ଆପଣ କ'ଣ କରିବେ ନା, ବ୍ଲିଚିଂ ସ୍ପ୍ରେ କରିବେ ସବୁ। ତାପରେ କ'ଣ କରିବେ ନା, ଗୋଟିଏ ଦିନ ଛାଡ଼ିଦେବେ। ତାପରେ କ'ଣ କରିବେ ନା, ଫର୍ମାଲିନ୍ ଆପଣ ଦୋକାନରେ ଯାଇକି କହିବେ, କେବଳ ପଶୁପକ୍ଷୀ ମେଡ଼ିସିନ ଷ୍ଟୋରରେ ଏଟା ମିଳିବ, ଆଉ ମଣିଷଙ୍କ ଔଷଧ ଦୋକାନରେ ମିଳିବ ନାହିଁ। ଆପଣ କ'ଣ କରିବେ ନା, ଫର୍ମାଲିନ୍ ଆପଣ ହାଫ୍ ଲିଟର ହଉ, ଲିଟରିକିଆ ହଉ, ଆପଣ ଆଣିକି ସ୍ପ୍ରେ କରିବେ। ଏଇ ଦୁଇଟା ଜିନିଷ ଆପଣ ଯଦି କରୁଛନ୍ତି, ଆପଣ ଫାର୍ମକୁ ଆପଣ ରୋଗ ଜୀବାଣୁ ମୁକ୍ତ ଆରାମସେ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଯଦି ଫାର୍ମ କରୁଛନ୍ତି, କୌଣସି ବଡ଼ କୁକୁଡ଼ା ରଖିଛନ୍ତି, ତାକୁ ରୋଗ ହେଇଛି, ସେ ରୋଗ ଜୀବାଣୁଟା ଯାହା ହେଲେ ଫାର୍ମରେ ରହିବ। ଆପଣ ଯଦି ଏଇ ଦୁଇଟି ଜିନିଷ କରିଦେଉଛନ୍ତି, କୁକୁଡ଼ା ଫାର୍ମରେ ସ୍ପ୍ରେ କରିଦେଉଛନ୍ତି ଏଇ ଦୁଇ ଔଷଧ, ଆପଣଙ୍କର ରୋଗ ଜୀବାଣୁ ଆଉ କୌଣସି ପ୍ରକାରରେ ରହିବେ ନାହିଁ। କାହିଁକିନା ମୁଁ ଦେଖନ୍ତୁ, ମୋର 8 ବର୍ଷ ଏକ୍ସପିରିଏନ୍ସରୁ ମୁଁ ଯାହା ଶିଖିଛି, ଯାହା ଜାଣିଛି, ଆପଣଙ୍କୁ ମୁଁ ସେଇଆ ହିଁ କହୁଛି। ଆପଣ ନିଶ୍ଚିନ୍ତ ମୁଁ ଯାହା କହିଛି, ଆପଣ ଆଉ ଥରେ ଦୋକାନୀକି ବି ପଚାରି ପାରିବେ। ଦେଖନ୍ତୁ, ସବୁ ଜିନିଷ ମୁଁ ଯାହା କରୁଛି, ଆପଣଙ୍କୁ ସେଇଆ ହିଁ କରୁଛି। କିଛି ମନଗଢ଼ା କାହାଣୀ କହୁନି। ବହୁତ ଲୋକ ଅଛନ୍ତି, କିଛି କରୁନାହାନ୍ତି, ଖାଲି ଭିଡ଼ିଓ କରିକି ଛାଡ଼ି ଦେଉଛନ୍ତି। କିନ୍ତୁ ମୁଁ ଯେଉଁଟା କରୁଛି, ପାର୍ଟ ବାଇ ପାର୍ଟ ଆପଣଙ୍କୁ ଯେଉଁଟା ମୁଁ କରୁଛି, ତାରି ଭିଡ଼ିଓ ହିଁ ଛାଡ଼ୁଛି। ଦେଖନ୍ତୁ, ମୁଁ ଫାର୍ମ ସଫା କରିଛି, ବ୍ଲିଚିଂ ସ୍ପ୍ରେ କରିଛି, ଫର୍ମାଲିନ୍ ସ୍ପ୍ରେ କରିଛି, ସେଥିପାଇଁ ଆପଣଙ୍କୁ ମୁଁ ସେଇଟା ବତାଉଛି। ଶୁଣନ୍ତୁ, ସବୁ ଜିନିଷ ମୋ ଯଦି ଭିଡ଼ିଓ ଆପଣ ଦେଖୁଥିବେ, କିଛିଟା ଭିଡ଼ିଓ ଦେଖୁଥିବେ, ଫାର୍ମିଂର ଛୋଟ ଛୋଟ ହଉ, ବଡ଼ ହଉ, ସବୁ ପ୍ରକାର ଜିନିଷ ଆରାମସେ ଶିଖିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଯଦି ଅନ୍ୟ କୌଣସି କାମ କରୁଛନ୍ତି, ଫାର୍ମ ଲାଇନ୍କି ଆସିବାକୁ ଚାହୁଁଛନ୍ତି, ଆସନ୍ତୁ। ଆସିଲେ ଆପଣ କିଛି ବି ଶିଖିବାକୁ ପଡ଼ିବ। ଆଉ ଖାଲି ଆସିକି କରିଦେଲେ ହେବନି ଯେ, କିଛି ଶିଖିବାକୁ ପଡ଼ିବ। ଆପଣ ନିଶ୍ଚିତ ଶିଖିବା, କିଏ କେବେ ଛୋଟବେଳୁ ଶିଖିଯାଏ ନା, ଆସ୍ତେ ଆସ୍ତେ ସେ ଜିନିଷଟା ଶିଖିବାକୁ ପଡ଼େ। ନିଶ୍ଚିନ୍ତ ଆପଣ ବି ଶିଖିପାରିବେ ଫାର୍ମିଂରେ, ଆରାମସେ ଆପଣ ସଫଳ ହେଇପାରିବେ। ଦେଖନ୍ତୁ, ମୁଁ ଯାହା କରୁଛି, ଆପଣଙ୍କୁ ସେଇ ଭିଡ଼ିଓ ହିଁ ଛାଡ଼ୁଛି। ଆହୁରି ବି ବହୁତ ପ୍ରକାର ରୋଗ ହଉ, ଭ୍ୟାକ୍ସିନ୍ ହଉ, ମେଡ଼ିସିନ ହଉ, ଭିଟାମିନ୍ ହଉ, ସବୁ ପ୍ରକାର ମୁଁ ଭିଡ଼ିଓ ଛାଡ଼ିଛି। ଆପଣ ବି ଯଦି ଯାଇନାହାନ୍ତି, ଯାଇକି ଦେଖିନଥିବେ, ଦେଖନ୍ତୁ। କେଉଁ କୁକୁଡ଼ା କେତେ ଓଜନ ହେବେ, କେଉଁ ଚିଆଁ ଆପଣ ଓଜନ କରିବାକୁ ପଡ଼ିବ ଫାର୍ମିଂରେ। ଫାର୍ମିଂରେ ଯାହା କରିବାକୁ ପଡ଼ିବ, ଫାର୍ମିଂରେ A to Z ପର୍ଯ୍ୟନ୍ତ ଆପଣ ଯାହା କରିବାକୁ ପଡ଼ିବ, ମୁଁ ସବୁର ଭିଡ଼ିଓ ଛାଡ଼ୁଛି। ଆପଣ ଯାଇକି ସବୁ ପ୍ରକାର ଭିଡ଼ିଓ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ, ଟିକେ ଲାଇକ୍ ମୋତେ କରିବେ, କାହିଁକିନା ମୁଁ ଜାଣିବି ଯେ ଆପଣ କିଛି ମୋ କତିରୁ ଶିଖିଲେ। ମୁଁ ନିଜେ କରିବା ସହିତ ମୁଁ ପାଞ୍ଚଟା ଫାର୍ମରକୁ ଶିଖେଇବା ମୋର ହେଉଛି ଟାର୍ଗେଟ। କିନ୍ତୁ ଶୁଣନ୍ତୁ, ଆପଣ ବି ଶିଖିପାରିବେ ଆରାମସେ, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଯଦି ନୂଆ କରିକି ଆଇଛନ୍ତି, ସବସ୍କ୍ରାଇବଟା କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଫାର୍ମିଂର ସବୁ ପ୍ରକାର ଭିଡ଼ିଓ ଆପଣ ଆରାମସେ ଆପଣଙ୍କ କତିରେ ପହଞ୍ଚି ପାରିବ, ଆପଣ ଆରାମସେ ଦେଖିପାରିବେ। ଆଉ ଯଦି କିଛି ନୂଆ କଥା, ଫାର୍ମିଂରେ ବହୁତ ପ୍ରକାର କଥା ଅଛି, କିଛି ନୂଆ କଥା ଯଦି ଶୁଣନ୍ତୁ, ଯଦି ଆପଣ କହିବେ ଯେ ଏଟା ହେଉଛି 3-4 ମାସ ପରେ ଆପଣ ଉଠେଇ ଦେଉଛନ୍ତି ବୋଲି କହୁଛନ୍ତି, ଏଇ ଦୁଇଟାକ ସ୍ପ୍ରେ କରିବାକୁ ପଡ଼ିବ। ଆପଣ ଯଦି ଅଣ୍ଡା ପ୍ରପୋଜାଲରେ କରିବେ, ତାହେଲେ ଉଠେଇ ହେବନି, 3-4 ମାସରେ ଉଠେଇ ପାରିବେନି। ଆପଣ କ'ଣ କରିବେ ସେତେବେଳେ? କ'ଣ କେମିତି ଜୀବାଣୁ ମୁକ୍ତ କରିବେ? ମେନ୍ ଟପିକ୍, ସବୁ ଜିନିଷ ଟିକେ ଟିକେ ଜିନିଷ ଶିଖିବାକୁ ପଡ଼ିବ ଆପଣଙ୍କୁ। କ'ଣ କରିବେ ସେତେବେଳେ? ଆପଣଙ୍କୁ B904, ଆପଣ ଯାଇକି ପଶୁ ପକ୍ଷୀ ଦୋକାନରେ କହିଦେବେ B904। ଆପଣ କହିଲେ କହିବେ ଏଇଟା ହେଉଛି ଜୀବାଣୁ ମୁକ୍ତ। ଆପଣ କୁକୁଡ଼ା ଥିଲାବେଳେ ଫାର୍ମ, ଯଦି କୁକୁଡ଼ା ଥିବେ, ସବୁ ଅଳିଆ ପଡ଼ିଥିବ, ପୁରା ଫାର୍ମରେ ସ୍ପ୍ରେ କରିବେ, କୁକୁଡ଼ାଙ୍କ ଉପରେ ହିଁ କରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଏ ଯେଉଁ ମୁଁ ପ୍ରଥମ ଦୁଇଟାକ କହିନି, ଏଟା ତମେ କୁକୁଡ଼ା ଥିଲାବେଳେ କରିପାରିବେ ନାହିଁ, ସବୁ ସଫା କରିକି କରିବାକୁ ପଡ଼ିବ। କିନ୍ତୁ ଏଇଟା ମୁଁ ଯେଉଁ କହିନି B904, ଏଟା ତମକୁ କୁକୁଡ଼ା ଉପରେ ସ୍ପ୍ରେ କରିବାକୁ ପଡ଼ିବ। କୁକୁଡ଼ା ଯେତେବେଳେ ଫାର୍ମରେ ଥିବେ ସ୍ପ୍ରେ କରିବାକୁ ପଡ଼ିବ। କାହିଁକି ନା ଶୁଣନ୍ତୁ, ଯଦି ସମସ୍ତେ ତ ଗୋଟେ ବ୍ୟାଚ୍ ଗୋଟେ ବ୍ୟାଚ୍ ପକାଉନାହାନ୍ତି, ଅଣ୍ଡା ପାଇଁ ବହୁତ ଲୋକ ଫାର୍ମିଂ କରୁଛନ୍ତି। ଆପଣ ଯଦି ଅଣ୍ଡା ପାଇଁ ଫାର୍ମିଂ କରିବାକୁ ଚାହୁଁଛନ୍ତି, ଏଇ ସ୍ପ୍ରେଟା କରନ୍ତୁ, ଜୀବାଣୁମୁକ୍ତ ଆରାମସେ ହେବେ। ଯଦି ରୋଗ ଜୀବାଣୁ ଗୋଟେ ଥିବ, ଆପଣଙ୍କୁ ଥଣ୍ଡା ହେଇଥିବ କିମ୍ବା କକ୍ସିଡିଓସିସ୍ ହେଇଥିବ କି ବସନ୍ତ ରୋଗ ହେଇଥିବ, ସେ ରୋଗ ଜୀବାଣୁଟାରୁ ଫାର୍ମରୁ ଯାଆନ୍ତିନି। ଆପଣଙ୍କୁ ଯାହା ହେଲେ ଗୋଟେ ରୋଗ ଜୀବାଣୁର ସ୍ପ୍ରେ କରିବାକୁ ପଡ଼ିବ। ଆପଣ ଯଦି କୁକୁଡ଼ା ଅଣ୍ଡା ଦିଆ ପାଇଁ ରଖୁଛନ୍ତି, ତାହେଲେ B094 ବ୍ୟବହାର କରନ୍ତୁ। ଆଉ ଯଦି ମିଟ୍ ପାଇଁ, ମାଂସ ପାଇଁ ପ୍ରପୋଜାଲ କରୁଛନ୍ତି, ତାହେଲେ ଆପଣଙ୍କୁ 3-4 ମାସରେ ସେଲ୍ ଆଉଟ୍ କରିକି ଆପଣ ସଫା କରିକି ଆପଣଙ୍କୁ ବ୍ଲିଚିଂ ଥରେ ସ୍ପ୍ରେ କରିବାକୁ ପଡ଼ିବ। ତାପରେ ଗୋଟେ ଦିନ ଛାଡ଼ିକି ଫର୍ମାଲିନ୍ ସ୍ପ୍ରେ କରିବାକୁ ପଡ଼ିବ। ତାପରେ ଆପଣ ଫାର୍ମରେ ଚୂନ ଲଗେଇକି 3-4 ଦିନ ଭିତରେ ଆପଣ କୁକୁଡ଼ା ଚିଆଁ ଛାଡ଼ିପାରିବେ। ଦେଖନ୍ତୁ, ସବୁ ଜିନିଷ ମୁଁ ଟିକି ନିକି ବୁଝାଉଛି, ଆପଣ ବୁଝନ୍ତୁ, ଭିଡ଼ିଓକୁ ଫୁଲ୍ ପୁରା ଦେଖନ୍ତୁ, ସବୁ କିଛି ଆପଣ ବୁଝିପାରିବେ। ଯଦି ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।